ଗୁପ୍ତାଙ୍କର ନାଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା ହେବା ପରେ ଏବଂ ପରବେଶ ବର୍ମାଙ୍କର ନାଁ ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା ହେବା ପରେ ଏବେ ତମାମ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଦିଲ୍ଲୀର ଉପରାଜ୍ୟପାଳଙ୍କର ବାସଭବନରେ ପହଞ୍ଚୁଛନ୍ତି ବିଧିବଦ୍ଧ ଭାବରେ ଜଣାଇବା ପାଇଁ ରେଖା ଗୁପ୍ତାଙ୍କର ନାଁ ଏବଂ ପରବେଶ ବର୍ମାଙ୍କର ନାଁ। କାରଣ ଆସନ୍ତାକାଲି ଦିଲ୍ଲୀର ରାମଲୀଲା ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ, ତମାମ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଏବଂ ସବୁ ଭାଜପା ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖୁଛନ୍ତି ଏଲଜିଙ୍କର ବାସଭବନ ଦିଲ୍ଲୀରେ, ଯେଉଁଠି ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ। ବିଧାୟକ ଦଳର ବୈଠକ ବସିଥିଲା ଏବଂ ବୈଠକରେ ରେଖା ଗୁପ୍ତାଙ୍କର ନାଁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ପରବେଶ ବର୍ମା, ଯିଏକି ନୂଆଦିଲ୍ଲୀ ଆସନରୁ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି, ତାଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି। ଏବେ ତାକୁ ବିଧିବଦ୍ଧ ଭାବରେ ଜଣାଇବା ପାଇଁ ଉପରାଜ୍ୟପାଳଙ୍କୁ ତାଙ୍କର ବାସଭବନରେ ପହଞ୍ଚିଛନ୍ତି ତମାମ ନେତୃବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ପାଇଁ ଦୁଇ ପର୍ଯ୍ୟବେକ୍ଷକ। ଆମ ସହିତ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଂଗ୍ରାଚୁଲେସନ୍ସ ରେଖା ଗୁପ୍ତାଙ୍କ ପାଇଁ। ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ତ ତମାମ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ପରବେଶ ବର୍ମାଙ୍କ ନାଁକୁ ନେଇ ବି ଚର୍ଚ୍ଚା ଆଲୋଚନା କରାଯାଉଥିଲା। ନୂଆଦିଲ୍ଲୀ ଗୋଟେ ହେଭିୱେଟ୍ଙ୍କର ଆସନ, ସେଠୁ କେଜରିୱାଲଙ୍କୁ ସେ ପରାସ୍ତ କରିଛନ୍ତି, କ'ଣ ସିଏ ମୁଖ୍ୟମନ୍ତ୍ରୀ ସାଜିବେ କି? ଶେଷରେ ରେଖା ଗୁପ୍ତାଙ୍କର ନାଁକୁ ଚୟନ କରାଗଲା। ୟା ପଛରେ ଚିନ୍ତନ କ'ଣ ରହିଲା, ସୋଚ କ'ଣ ରହିଲା? ଆମେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟି କେମିତି ମୁଖ୍ୟମନ୍ତ୍ରୀ ଚୟନ କରେ, ତମାମ ରାଜ୍ୟରେ ଆମେ ଦେଖିଛେ ଗୋଟେ ପ୍ରକ୍ରିୟା ରହିଥାଏ, ଓଡ଼ିଶାରେ ବି ଦେଖିଛେ, ସେଇ ହିସାବରେ ତ କରାଗଲା, କିନ୍ତୁ ତା ପଛରେ କ'ଣ କ'ଣ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ବିଚାରଧାରା ରହିଲା, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକ ବି ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ରେଖା ଗୁପ୍ତା ହୁଅନ୍ତୁ କି ପରଭେଶ ବର୍ମା ହୁଅନ୍ତୁ, ଉଭୟ ନିଜର ରାଜନୈତିକ ଜୀବନ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିଛନ୍ତି। ଲମ୍ବା ସମୟ ଧରିକିରି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ଠିଆ କରିବା ପାଇଁ ସଂଘର୍ଷ ମଧ୍ୟ ଜାରି ରଖିଛନ୍ତି। ତାଙ୍କର ପୁରୁଣା ଅଭିଜ୍ଞତା ସଂଗଠନରେ ବି ଅଛି, ସରକାରରେ ବି ଅଛି। ସଂଗଠନରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଠାରୁ ଆରମ୍ଭ କରି ବିଭିନ୍ନ ଦାୟିତ୍ୱ ରେଖା ଗୁପ୍ତା ନେବା ସହିତ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର କାଉନସିଲର ମଧ୍ୟ ଦୁଇ ଦୁଇଥର ସେ ହେଇଛନ୍ତି। ସେହି ସମାନ ଭାବରେ ଯଦି ଦେଖିବା, ପରଭେଶ ବର୍ମା ମଧ୍ୟ ଗତ ଦୁଇଥର ଲୋକସଭାକୁ ଭଲ ମାର୍ଜିନରେ ଜିତିକିରି ମଧ୍ୟ ଯାଇକିରି ଲୋକସଭାରେ ତାଙ୍କର ଯୋଗ ବକ୍ତୃତା ମାଧ୍ୟମରେ ଦିଲ୍ଲୀର ସମସ୍ୟାକୁ ମଧ୍ୟ ସେ ଉପସ୍ଥାପିତ କରେଇଛନ୍ତି ଏବଂ ବିଭିନ୍ନ ସମୟରେ ଦିଲ୍ଲୀରେ ଯେଉଁ ଅରାଜକତା ଚାଲିଥିଲା ତା ବିରୁଦ୍ଧରେ ଏ ସମସ୍ତେ ମିଳିତ ଭାବରେ ସେ ଅରାଜକତା ଶାସନରୁ ମୁକ୍ତ କରି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସୁଶାସନ ଆଣିବା ପାଇଁ ପରିଶ୍ରମ କରିଥିଲେ। ସେ ପରିଶ୍ରମର ଫଳ ଆଜି ଭାରତୀୟ ଜନତା ପାର୍ଟି ସେବା କରିବାର ସୁଯୋଗ ପାଇଛି ଏବଂ ଦୁଇ ଜଣ କାର୍ଯ୍ୟକର୍ତ୍ତା, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ମଧ୍ୟ ନେଉଛନ୍ତି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଭାରତୀୟ ଜନତା ପାର୍ଟିର ତମାମ ପ୍ରତିଶ୍ରୁତି ରହିଛି, କିଛି ପ୍ରତିଶ୍ରୁତି ମୁଁ ଜନତାଙ୍କ ଆଗରେ, ଆମ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ସିଲିଣ୍ଡର ପ୍ରମିସ୍ କରାଯାଇଛି 500 ଟଙ୍କାରେ ପୁଅର ମହିଳାମାନଙ୍କୁ, ତା ସହିତ ଫ୍ରି ସିଲିଣ୍ଡର ଦୁଇଟି ପ୍ରତିବର୍ଷ, ମହିଳା ସମୃଦ୍ଧି ଯୋଜନା, ପ୍ରେଗନେଣ୍ଟ ଓମେନ୍ମାନଙ୍କୁ 21,000 ଟଙ୍କାର କଥା କୁହାଯାଇଛି, ଆୟୁଷ୍ମାନ ଭାରତକୁ ଲାଗୁ କରିବାର କଥା କୁହାଯାଇଛି। ଏମିତି ତମାମ ଚ୍ୟାଲେଞ୍ଜେସ୍ ବି ରହିଛି, ଆଗାମୀ ସମୟରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଯେଉଁ ପ୍ରତିଶ୍ରୁତି ରହିଛି, ମୋଦିଙ୍କର ଗ୍ୟାରେଣ୍ଟି ରହିଛି, ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଏବେ ରେଖା ଗୁପ୍ତାଙ୍କର। ଯେଉଁ ପ୍ରଶ୍ନ ମୁଁ କରୁଥିଲି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀକୁ, ଟିକେ ସେ ପାର୍ଟି ଲାଇନ୍ରେ କହିଲେ, ମୁଁ ଆପଣଙ୍କଠାରୁ ଟିକେ ସମୀକ୍ଷା ବୁଝିବା ପାଇଁ ଚାହିଁବି ଯେ କ'ଣ ଚିନ୍ତାଧାରା ରହିଥାଇପାରେ, କାରଣ ଏବେ ଏବେ ଆତିଶୀ ମାର୍ଲେନା ବି ହେଇଥିଲେ, ତା ପୂର୍ବରୁ ଶୀଲା ଦୀକ୍ଷିତ, ସୁଷମା ସ୍ୱରାଜଙ୍କୁ ବି ଆମେ ଦେଖିଛେ। ଭାରତୀୟ ଜନତା ପାର୍ଟି ପାଇଁ ଇଏ ହେଉଛନ୍ତି ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଏବଂ ଚତୁର୍ଥ ସେମିତି ଦେଖିବାକୁ ଗଲେ ଦିଲ୍ଲୀ ପାଇଁ ମହିଳା ମୁଖ୍ୟମନ୍ତ୍ରୀ। କ'ଣ ଚିନ୍ତାଧାରା ରହିଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଖୁବ ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି ଯେ ଆପଣ ଯଦି ଦେଖିବେ ଯେ ବହୁତ ନାଁ ଚର୍ଚ୍ଚା ହଉଥିଲା, ଟିକେ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲୁ, ଯୋଉମାନେ ପ୍ରମୁଖତାର ସହିତ ଯୋଉ ନାଁ ଗୁଡାକ ଚର୍ଚ୍ଚା ହଉଥିଲା ସେଥିରୁ କାହାକୁ ବଛାଯାଏନି ଏବଂ ଯୋଉ ନାଁ ଗୁଡାକ ଆପଣ କହିପାରିବା ପଛକୁ ରହିଥିଲା ବା ଟିକେ ଗୌଣ କରି ଆଲୋଚନା କରାଯାଉଥିଲା, ତା ଭିତରେ ରେଖା ଗୁପ୍ତାଙ୍କର ନାଁ ଥିଲା। ରେଖା ଗୁପ୍ତାଙ୍କର ବୟସ ହଉଛି 50 ଏବଂ ଆପଣ ଯଦି ଦେଖିବେ ଏ ବିଗତ ମାନେ କିଛି ଏଠି ରାଜ୍ୟରେ ଯୋଉ ଆପଣଙ୍କର ନିର୍ବାଚନ ହେଇଛି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ କରାଯାଇଛି, ସମସ୍ତଙ୍କର ବୟସ 50ରୁ 55 ଭିତରେ ରଖାଯାଇଛି। ତ ଅର୍ଥାତ୍ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ନୂଆ ପିଢିର ଗୋଟେ କିଛି ନେତାଙ୍କୁ ତିଆରି କରିବା ପାଇଁ, ଯୋଉମାନେ ଗୋଟେ ଦୀର୍ଘ ଦିନ ଧରିକିରି ବା ଗୋଟେ ଲମ୍ବା ଦୌଡର ଘୋଡା ହେଇପାରିବେ। ତ ସେମାନଙ୍କୁ ଆପଣଙ୍କର ଛତିଶଗଡ଼ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ କିମ୍ବା ମଧ୍ୟପ୍ରଦେଶ ଦେଖନ୍ତୁ, ଆପଣ ଦେଖିବେ ସବୁଠି 50ରୁ 54, 55 ଭିତରେ ଏଜ୍ ରଖାଯାଇଛି। ଦ୍ୱିତୀୟଟି ଆପଣ ଯଦି ଦେଖିବେ ଯେ ଯୋଉମାନଙ୍କୁ ଆପଣଙ୍କର ମୁଖ୍ୟମନ୍ତ୍ରୀ କରାଯାଇଛି, ସେମାନେ ରାଜନୈତିକ ଘରାନାରୁ ଆସିନାହାନ୍ତି ବା ତାଙ୍କର ପରିବାରରୁ କେହି ପୂର୍ବରୁ ବଡ ସେମିତି ଗୋଟେ ରାଜନୈତିକ ପଦପଦବୀରେ ନାହାନ୍ତି। ତ ଭାରତୀୟ ଜନତା ପାର୍ଟି ଗୋଟେ ମେସେଜ ଦଉଛି ଯେ ଚିଫ ମିନିଷ୍ଟର ପଦଟି ଯେ ଆପଣଙ୍କର ଗୋଟେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବ ଏବଂ ପୁଣି ଥରେ ସେ ଜିତିଲେ ପୁଣି ମୁଖ୍ୟମନ୍ତ୍ରୀ ହେବ, ସେମିତି କିଛି ନାହିଁ। ଏଠି every worker has the opportunity to become chief minister or can dream of becoming the chief minister, ଏଇ ମେସେଜ ଦବାକୁ ଚାହୁଁଛି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି କିଛି ଏକ୍ସପେରିମେଣ୍ଟ କରୁଛି। ଏକ୍ସପେରିମେଣ୍ଟ ଅର୍ଥାତ ଆପଣ ଦେଖିବେ, ଏଇ ଏକ୍ସପେରିମେଣ୍ଟ ଷ୍ଟାର୍ଟ ହେଇଥିଲା 2021ରୁ। ଯେତେବେଳେ ଆପଣ 2021 କାହିଁ କହିବା, ଆମେ ସିଧାସଳଖ 2000 ମସିହାରୁ ଯଦି କହିବା, ଯେତେବେଳେ ନରେନ୍ଦ୍ର ମୋଦିକୁ ସିଧାସଳଖ ଚିଫ ମିନିଷ୍ଟର କରାଗଲା ଗୁଜୁରାଟର 54 ବର୍ଷ ବୟସରେ, ସେବେଠୁ କିଛି ଏକ୍ସପେରିମେଣ୍ଟ କରୁଛି ଏବଂ ସେ ଏକ୍ସପେରିମେଣ୍ଟକୁ ଅଧିକ ତ୍ୱରାନ୍ୱିତ କରିଛି 2021ରେ, ଯେ ଯେତେବେଳେ ଗୁଜୁରାଟର ସମସ୍ତ ପୁରୁଣା ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା ଇସ୍ତଫା ଦେଇଦିଅ। ପ୍ରଥମ ଥର ଯୋଉମାନେ ନିର୍ବାଚିତ ହେଇକି ଆସିଥିଲେ ସେଇମାନଙ୍କୁ ମନ୍ତ୍ରୀ କରାଗଲା ଏବଂ ଭୂପେନ୍ଦ୍ର ପଟେଲଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଗଲା। ତାପରେ ଆପଣ ଦେଖିବେ ରେଖା ଗୁପ୍ତା ପ୍ରଥମ ଥର ଜିତିକି ଆସିଛନ୍ତି ପ୍ରଥମ।
ମାନେ ଯୋଉ କଥା ଆପଣ କହିଲେ ଯେ ମେସେଜ ବଡ଼ କ୍ଲିୟର, राजा का बेटा राजा नहीं बनेगा, इधर जिसको सब लोग चाहेंगे वही राजा बनेगा। जो କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା, ସେଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ଯେକୌଣସି କର୍ମୀଟିଏ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ ଯୋଗ୍ୟ, ସେଇ ବାର୍ତ୍ତା ପୁଣି ଥରେ ଭାରତୀୟ ଜନତା ପାର୍ଟି ଦେବା ପାଇଁ ଚେଷ୍ଟା କରିଛି।
ବିଲକୁଲ।
ଆମ ସହିତ ମୁଁ ଫେରୁଛି ଆପଣଙ୍କ ପାଖକୁ, ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତା ପୂର୍ବରୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଦିଲ୍ଲୀର ଉପରାଜ୍ୟପାଳ ପହଞ୍ଚିଗଲେଣି ଏବଂ ତମାମ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି। ଯେତେବେଳେ ପରବେଶ ବର୍ମାଙ୍କର ନାଁ, ରେଖା ଗୁପ୍ତାଙ୍କର ନାଁ ଯଥାକ୍ରମେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପାଇଁ ଘୋଷଣା କରାଯାଇଛି, ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ବିଧିବଦ୍ଧ ଭାବରେ ସେ କଥା ଜଣାଇବା ପାଇଁ ଉପରାଜ୍ୟପାଳଙ୍କର ବାସଭବନରେ ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ପହଞ୍ଚିଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀର ଉପରାଜ୍ୟପାଳଙ୍କର ଶୁଭେଚ୍ଛା ଜଣାଉଛନ୍ତି ଉପରାଜ୍ୟପାଳ ଏବଂ ସେଠି ସମସ୍ତେ ଉପସ୍ଥିତ ରହିଛନ୍ତି ବିଧିବଦ୍ଧ ଭାବରେ ଜଣାଇବା ପାଇଁ। ଏବଂ ଆସନ୍ତାକାଲି, ଯେହେତୁ ସମୟ ବହୁତ କମ୍ ରହିଛି, ଆସନ୍ତାକାଲି ପାଇଁ ଆୟୋଜନ ବି ସରିଗଲାଣି ଅନ୍ତିମ ପର୍ଯ୍ୟାୟରେ। କାଲି ଦିନ 11ଟା ସମୟରେ ରାମଲୀଳା ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ ଏବଂ ତମାମ ଭାଜପା ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ, ତମାମ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିବେ, ତା ସହିତ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଦିଲ୍ଲୀର ରାଜଭବନ ପରିସରରୁ, ଯେଉଁଠି ଉପରାଜ୍ୟପାଳଙ୍କୁ ଭେଟିବା ପାଇଁ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ।
उनका धर्मपत्नी माननीय राष्ट्रीय उनको नेता के
ଏବଂ ଏବେ ରେଖା ଗୁପ୍ତାଙ୍କର ନାଁ କିଛି ସମୟ ତଳେ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟିର
और माननीय सचदेवा जी ने,
ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ।
बैजयंत पंडा जी, विजेंद्र प्रसाद जी,
ଏବଂ ତା ସହିତ ପରବେଶ ବର୍ମା, ଯିଏକି ନୂଆଦିଲ୍ଲୀ ଆସନ ବିଜୟ ଲାଭ କରିଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରି, ସେ ସାଜିବେ ଦିଲ୍ଲୀର ନୂତନ ଉପମୁଖ୍ୟମନ୍ତ୍ରୀ।
सर्वानुमति से रेखा जी को नेता चुना गया।
ରବିଶଙ୍କର ପ୍ରସାଦ, ଯିଏକି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ, ଉପସ୍ଥିତ ରହିଛନ୍ତି, ଉପରାଜ୍ୟପାଳଙ୍କ ସହିତ ଆଲୋଚନା କରୁଛନ୍ତି।
प्रस्ताव करने वाले थे प्रवेश वर्मा जी।
ଚିତ୍ର ଆପଣମାନେ ଦେଖୁଛନ୍ତି।
सतीश उपाध्याय जी कहाँ बैठे हैं? सतीश उपाध्याय जी और विजेंद्र गुप्ता जी, और 9 विधायकों ने उसको अनुमोदन किया। It was a unanimous choice in a very amiable atmosphere. हमारे सभी सम्मानीय सांसद भी उपस्थित थे, उनको भी बुलाया गया। थोड़ा निकलने में देरी हो गई, क्षमा करिए, तो लिटरली हम लोग को उनको रेस्क्यू करना पड़ा। स्वाभाविक है, उत्साह 27 साल के बाद हुआ है।
मीडिया का उत्साह।
तो हम दोनों ऑब्जर्वर इनके सर्वानुमति से चुनाव की रिपोर्टिंग आपको कर रहे हैं। वो कहाँ गया वो आपको हम दे देंगे उसकी कॉपी, उसमें हम दोनों के दस्तखत हैं, प्रदेश अध्यक्ष जी के दस्तखत हैं और तीनों प्रस्तावकों के और सेकंड वाले के दस्तखत हैं। तो ये हम आपको, और इसके बाद हम मंत्री की सूची भी आपको दे देंगे, वो भी दे देंगे। और बाकी rest is really up to you and the Chief Minister. We are very happy. Okay? और आज आपसे मैं इतना ही कह सकता हूँ कि
सर लाइव पर।
एक बहुत ही नई शुरुआत, हम लोग सभी पार्टी के कार्यकर्ता हैं, लेकिन जिस एमिएबल एटमॉस्फेयर में आज ये चुनाव हुआ, let me place on record before you, all the three senior leaders with
Such a happy state of mind and amity proposed her name was a matter of great pride for us. हाँ? और जो सारे लोगों ने सेकंड भी किया है और सारे सांसदों ने उनको मिलकर जो शुभकामनाएं दी हैं, जो हमारी पार्टी का एक परिवार का संस्कार और संस्कृति है, उसका पूरा प्रकटीकरण वहां पर था। तो इसके लिए हम बहुत गर्व करते हैं। तो मैं देश में कई जगह चुनाव करा चुका हूँ, दिल्ली में मेरा पहला अनुभव था। मुझे बहुत आनंद आया और हम अपने सारे हाँ?
सुखद हुआ होगा। सुखद होगा।
सुखद, बहुत बहुत सुखद। और दिल्ली में जितना दुखद हुआ है उसके आलोक में यह सुखद अनुभव और भी बहुत प्रेरणादायी था। तो रेखा जी, आइए।
आगे बढ़िए।
आइए भाई,
थोड़ा सा प्लीज,
एक मिनट, सब आ जाएंगे।
आइए सब, सतीश जी आप भी आ जाओ।
सब एक सेकंड।
चलिए आइए
ये देखो, क्लिक करो।
सर, थोड़ा थोड़ा सा, हाँ प्लीज।
जी बस, thank you.
Manoj Tiwari, Bansuri Swaraj, Ravishankar Prasad ଯିଏକି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଭାରତୀୟ ଜନତା ପାର୍ଟି ପାଇଁ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି। ବିଧିବଦ୍ଧ ଭାବରେ ଉପରାଜ୍ୟପାଳ ବିକେ ସକ୍ସେନାଙ୍କୁ ଜଣାଯାଇଛି ରେଖା ଗୁପ୍ତାଙ୍କର ନାଁ ସର୍ବସମ୍ମତିକ୍ରମେ ଆଲୋଚନା ମାଧ୍ୟମରେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ପରବେଶ ବର୍ମାଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆସିଛି। ଏକଥା ବିଧିବଦ୍ଧ ଭାବରେ ରାଜ୍ୟପାଳଙ୍କୁ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଜଣାଇଛନ୍ତି, କାରଣ ଆସନ୍ତାକାଲି ହିଁ ଶପଥ ଗ୍ରହଣ ସମାରୋହ। ସେଥିପାଇଁ ଯେତେବେଳେ ନିଷ୍ପତ୍ତି ହେଲା ଉଭୟଙ୍କର ନାଁ, ଏବେ ତାକୁ ବିଧିବଦ୍ଧ ଭାବରେ ରାଜ୍ୟପାଳଙ୍କୁ, ଉପରାଜ୍ୟପାଳଙ୍କୁ କ୍ଷମା କରିବେ, ଜଣାଇବା ପାଇଁ, ବିକେ ସକ୍ସେନାଙ୍କୁ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ପହଞ୍ଚିଛନ୍ତି ରାଜଭବନ। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ରହିଛନ୍ତି। ଶିବାନନ୍ଦ, ଆମେ ଆଲୋଚନା ପୂର୍ବରୁ ମଧ୍ୟ କରୁଥିଲେ ଯେ ରେଖା ଗୁପ୍ତାଙ୍କ ନାଁକୁ ନେଇ ତମାମ ଚର୍ଚ୍ଚା, ପରବେଶ ବର୍ମା ତ ସେମିତିରେ ବି ଚର୍ଚ୍ଚାରେ ରହିଥିଲେ ନିଜ ଆସନ ପାଇଁ ଏବଂ ଯେତେବେଳେ ଜିତାପଟ ହେଲା ତମାମ ଚର୍ଚ୍ଚା ତାଙ୍କ ନାଁକୁ ନେଇ ହେଲା। ଏବେ ନାଁ ସ୍ପଷ୍ଟ ହେଲା, Rekha Gupta CM, deputy CM Parvesh Verma ହେବେ। ପ୍ରଶ୍ନ ଯେ ଆସନ୍ତାକାଲି ଯେତେବେଳେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ଏମାନଙ୍କ ସହିତ କ୍ୟାବିନେଟ୍ର ଅନ୍ୟାନ୍ୟ କ'ଣ ମନ୍ତ୍ରୀପଦ ବାବଦରେ ଚର୍ଚ୍ଚା ଆଲୋଚନା କରାଯାଇଛି, କାହା ନାଁ ଚର୍ଚ୍ଚା ଆଲୋଚନା କରାଯାଇଛି ଯେଉଁମାନେ ଶପଥ ନେବେ, ନା କେବଳ ଏଇ ଦୁଇ ଜଣ ହିଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ?
ଦେଖନ୍ତୁ ସୁନନ୍ଦନ, ବିଧାୟକ ଦଳ ବୈଠକ ଯେତେବେଳେ ବସିଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ହବ ତାପରେ ତ ଚର୍ଚ୍ଚା ହେଲା ଏବଂ ଡେପୁଟି ସିଏମ ଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଲା ଏବଂ ତାପରେ ସ୍ପଷ୍ଟ ନାଁ ମଧ୍ୟ ଆସିଗଲା ସାମ୍ନାକୁ ଏବଂ ମନ୍ତ୍ରିମଣ୍ଡଳ ଷ୍ଟ୍ରକ୍ଚର କଣ ରହିବ ତାହା ମଧ୍ୟ ଚର୍ଚ୍ଚା ହୋଇଛି। ମନ୍ତ୍ରୀମାନଙ୍କର ନାଁ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସମସ୍ତ ଚିଠାକୁ ଧରି ଭାରତୀୟ ଜନତା ପାର୍ଟିର ସମସ୍ତ ନବନିର୍ବାଚିତ ଏମଏଲଏ ମାନେ 48 ଜଣ ଏମଏଲଏ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର 2 ଜଣ ଅବଜର୍ଭର ଏବଂ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା ଯିଏକି ପ୍ରଭାରୀ ଅଛନ୍ତି, ଦିଲ୍ଲୀ ପ୍ରଭାରୀ, ସମସ୍ତେ ବର୍ତ୍ତମାନ ଉପରାଜ୍ୟପାଳଙ୍କ ନିକଟକୁ ଯାଇଛନ୍ତି। ସେ ଚିଠା ମଧ୍ୟ ପ୍ରଦାନ କରିଛନ୍ତି। ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଯୋଉ ଓଥ ସେରିମନି ରହିଛି, ଓଥ ଟେକିଂ ସେରିମନିରେ ତା ପୂର୍ବରୁ ଗୋଟେ
ଏ ଚିଠା ଆପଣଙ୍କ ପାଖରେ ପହଞ୍ଚିଛି, ଗଣମାଧ୍ୟମ ପାଖରେ ପହଞ୍ଚିଛି ନା ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ସିକ୍ରେଟ ଭାବରେ ରଖାଯାଇଛି, ଆସନ୍ତାକାଲି ହିଁ ଏ ନାଁ ଗୁଡ଼ିକ ସାମ୍ନାକୁ ଆସିବ?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗଣମାଧ୍ୟମ ସାମ୍ନାକୁ କିଏ ମନ୍ତ୍ରୀ ହଉଛନ୍ତି, କାହା ନାଁ ଉପରେ ମୋହର ଲାଗିଛି ତାହା ସାମ୍ନାକୁ ଆସିନାହିଁ। କିନ୍ତୁ ଏତିକି ଜଣା ପଡିଛି ଯେ 9 ଜଣ ମନ୍ତ୍ରୀ ହଉଛନ୍ତି ବୋଲି ଏତିକି ଯାହା ଆମ ସୋର୍ସ କହୁଛି। ଯେମିତି ଆମେ ଆଗରୁ କହିଥିଲେ ଯେ ରେଖା ଗୁପ୍ତା ହିଁ ମୁଖ୍ୟମନ୍ତ୍ରୀ ହଉଛନ୍ତି ଏବଂ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ ଭେଟି ଦେବେ ବୋଲି ପ୍ରଧାନମନ୍ତ୍ରୀ ଇଏ କଥା ନେଇକି ମଧ୍ୟ ଆମେ ଚର୍ଚ୍ଚା କରିଥିଲେ ଏବଂ ଡେପୁଟି ସିଏମ କଥା ମଧ୍ୟ ୟା ପୂର୍ବରୁ ଆଲୋଚନା କରୁଥିଲେ। ସେଭଳି ଭାବରେ ମନ୍ତ୍ରିମଣ୍ଡଳର ଷ୍ଟ୍ରକ୍ଚର କଥା ମଧ୍ୟ କହି ରଖିବାକୁ ଚାହୁଁଛି ଯେ ଯାହା ସୋର୍ସ ଅନୁସାରେ ଯେ 9 ଜଣଙ୍କ ନାଁ ଉପରେ ମୋହର ଲାଗିଛି, ମନ୍ତ୍ରିମଣ୍ଡଳ ସେମାନେ ସ୍ଥାନ ପାଇବେ। କିନ୍ତୁ ହଁ, କିଏ କିଏ ମନ୍ତ୍ରିମଣ୍ଡଳ ସ୍ଥାନ ପାଉଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ନାହିଁ। ଆସନ୍ତାକାଲି ଯେତେବେଳେ ସେମାନେ
କାଲି ତ ଶପଥ ଗ୍ରହଣ ସମାରୋହ ରହିଛି, ଶପଥ ଗ୍ରହଣ ସମାରୋହ ପରେ ପ୍ରଥମ ସିଗ୍ନେଚର ମୁଖ୍ୟମନ୍ତ୍ରୀଙ୍କର କାହା ଉପରେ ଆସିବ, କାହାକୁ ନେଇ ଚର୍ଚ୍ଚା କରାଯାଉଛି, ମୁଖ୍ୟମନ୍ତ୍ରୀ ଫାଷ୍ଟ ସାଇନ୍ କୋଉ ଘୋଷଣାକୁ ନେଇ କରିବେ?
ଦେଖନ୍ତୁ, ଅନେକ ପ୍ରସଙ୍ଗ ରହିଛି। ଅନେକ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ମଇଦାନକୁ ଓହ୍ଲେଇଥିଲା। ଅନେକ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ପ୍ରଥମତଃ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ମହିଳାମାନଙ୍କୁ 2500 ଟଙ୍କା ଦେବା ପାଇଁ କହିଥିଲେ ଏବଂ ତା ସହିତ ସମସ୍ତ ଫ୍ରି ଯୋଜନା ଯେଭଳି ଭାବେ ପୂର୍ବ ସରକାର ଥିଲା ତାହା ମଧ୍ୟ ଜାରି ରହିବ ବୋଲି କହିଥିଲେ। ଯମୁନା ସଫାଇ କଥା କହିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପୂର୍ବରୁ ଯେ ଉପରାଜ୍ୟପାଳ ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଲେଣି। ଆମେ ଦେଖୁଛୁ ଯମୁନା ସଫାଇ ଆରମ୍ଭ ହୋଇଗଲାଣି, ମେସିନ ମଧ୍ୟ କାମ କରିବା ଆରମ୍ଭ କରିଦେଲାଣି। ସେ କଥା ମଧ୍ୟ ଆମେ ଦେଖୁଛୁ। ତତ୍ପରତା ନିଶ୍ଚିତ ଭାବରେ ରହିବ, କାରଣ ପ୍ରତିଶ୍ରୁତି ଅନେକ ଦିଆଯାଇଥିଲା ଏବଂ ଦୀର୍ଘ 27 ବର୍ଷ ପରେ ଗୋଟେ ବଡ ସୁଯୋଗ ଏଠାରେ ଭାରତୀୟ ଜନତା ପାର୍ଟିକୁ ଏଠାରେ ଦିଲ୍ଲୀ ଲୋକମାନେ, ଭୋଟର ମାନେ ଭରସା କରିଛନ୍ତି। ନିଶ୍ଚିତ ଭାବରେ ଦେଖିବାକୁ ପଡିବ ଯେ କେଉଁ ପ୍ରତିଶ୍ରୁତି ଆଗେ ପାଳନ କରୁଛନ୍ତି ଏବଂ ତାପରେ
ନଜର ରଖିଥାନ୍ତୁ ଶିବାନନ୍ଦ, କାଲି ବହୁତ ବଡ଼ ଦିନ ଦିଲ୍ଲୀର ରାଜନୀତି ପାଇଁ, କାରଣ ମୁଖ୍ୟମନ୍ତ୍ରୀ ଭାବରେ ଅନ୍ୟତମ ବା ଚତୁର୍ଥ ମହିଳା ରେଖା ଗୁପ୍ତା ଶପଥ ନେବା ପାଇଁ ଯାଉଛନ୍ତି ବିଧିବଦ୍ଧ ଭାବରେ ଏବଂ ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତମାମ କ୍ୟାବିନେଟ୍ରେ କି କି ମନ୍ତ୍ରୀ ରହିବେ ତାକୁ ନେଇ ମଧ୍ୟ ଚିତ୍ର ଆସନ୍ତାକାଲି ବି ସ୍ପଷ୍ଟ ହେବ, କାରଣ ତାଲିକା ତ ପ୍ରସ୍ତୁତ ସରିଛି। ଗଣମାଧ୍ୟମ ସମ୍ମୁଖକୁ ତାଲିକା ବର୍ତ୍ତମାନ ସୁଦ୍ଧା ଆସନ୍ତୁ। ଦର୍ଶକ ବନ୍ଧୁ, କିଛି ସମୟ ତଳର ଚିତ୍ର ଆମେ ଆପଣଙ୍କୁ ପୁଣି ଥରେ ଦେଖାଉଛୁ, ଯେତେବେଳେ ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟିବା ପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ପହଞ୍ଚିଥିଲେ, କାରଣ ନାଁ ଘୋଷଣା ହୋଇସାରିଛି ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର ନାଁ। ନୂତନ ମୁଖ୍ୟମନ୍ତ୍ରୀ ସାଜିବେ ରେଖା ଗୁପ୍ତା ଏବଂ ଉପମୁଖ୍ୟମନ୍ତ୍ରୀ ସାଜିବେ ପରବେଶ ବର୍ମା। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେତେବେଳେ ପହଞ୍ଚିଥିଲେ ଉପରାଜ୍ୟପାଳଙ୍କର ବାସଭବନରେ ବିଧିବଦ୍ଧ ଭାବରେ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ବିଜେପିର ଉପସଭାପତି ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ କହିବେ କି କାହା କାହାକୁ ଆପଣ ଏକ୍ସପେକ୍ଟ କରୁଛନ୍ତି? କାରଣ 9 ଜଣଙ୍କର ନାଁ ଆସିଛି କ୍ୟାବିନେଟ୍ ମିନିଷ୍ଟର ହିସାବରେ, ଯାହା ଜଣାପଡ଼ୁଛି 9 ଜଣ କାଲି ହିଁ ଶପଥ ନେଇପାରନ୍ତି। ଆପଣଙ୍କର କିଛି ସେମିତି ପାର୍ଟି ଭିତରେ ଆଲୋଚନା ହୋଇଛି, ଆପଣ ଅନୁମାନ ଲଗେଇ ପାରିବେ ଯେ କିଏ କିଏ କ୍ୟାବିନେଟ୍ ମିନିଷ୍ଟ୍ରି ପାଉଛନ୍ତି?
ଦେଖନ୍ତୁ, ପାର୍ଟି ଭିତରେ ଯାହା ଆଲୋଚନା ହୁଏ, ଯୋଉ ସମୟରେ ଆବଶ୍ୟକ ଗଣମାଧ୍ୟମକୁ ଆସିବା କଥା, ସେ ସମୟରେ ଗଣମାଧ୍ୟମକୁ ପାର୍ଟି ଜବର ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ରଖିବ। କଥା ହେଉଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ବିଧାୟକ ଦଳର ନେତା ଉପନେତା ଭାବରେ ନିର୍ବାଚିତ ହୋଇକରି ନିଷ୍ପତ୍ତି ସରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପାର୍ଟିର ନେତୃବୃନ୍ଦ ବସିବେ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାନେ ବସିକରି ଯାହା ଦିଲ୍ଲୀ ପାଇଁ ଭଲ ହବ, ଯାହା ଦିଲ୍ଲୀକୁ ଆଗକୁ ବଢ଼ାଇବା ପାଇଁ ଭଲ ହବ, ସେ କଥା ନିଶ୍ଚିତ ଭାବରେ ପାର୍ଟିର ଦଳୀୟ ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏମାନେ ସମସ୍ତେ ଆଲୋଚନା କରିକିରି ନିଶ୍ଚିତ ଭାବରେ ଭଲ ଚେହେରା, ଇମାନଦାର ଚେହେରା, ଯୋଗ୍ୟ ଚେହେରାକୁ ସାମ୍ନାରେ ରଖିବେ।
ଚାଲନ୍ତୁ, ଏକଥା ତ କହିଦିଅନ୍ତୁ ଯେ କାଲି ପ୍ରଥମ ସିଗ୍ନେଚର ମୁଖ୍ୟମନ୍ତ୍ରୀଙ୍କର କ'ଣ ହେବା ପାଇଁ ଯାଉଛି, କ'ଣ ବଡ଼ ଘୋଷଣା କାଲି ହେବା ପାଇଁ ଯାଉଛି ଯେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା ଶପଥ ନେବେ ବିଧିବଦ୍ଧ ଭାବରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ନିର୍ବାଚନ ଜିତିଛି, ନିର୍ବାଚନ ଜିତି ସାରିଲା ପରେ ତାର ଯୋଉ ସଂକଳ୍ପ ପତ୍ର ରଖେ, ସେ ସଂକଳ୍ପ ପତ୍ରକୁ ଅକ୍ଷର ଅକ୍ଷର ପାଳନ କରିଛି। ସେ ଛତିଶଗଡ଼ ହଉ, ସେ ମଧ୍ୟପ୍ରଦେଶ ହଉ, ଉତ୍ତରପ୍ରଦେଶ ହଉ କିମ୍ବା ରାଜସ୍ଥାନ ହଉ କି ଆମ ଓଡ଼ିଶା ମଧ୍ୟ ହଉ, ଯାହା ଆମେ କହିଥିଲୁ ତାହାକୁ ଆମେ ପାଳନ କରୁଛୁ। ସେ ଦୃଷ୍ଟିରୁ ଦିଲ୍ଲୀବାସୀଙ୍କ ସାମ୍ନାରେ ଆମ ସଂକଳ୍ପ ପତ୍ର ମାଧ୍ୟମରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ସଂକଳ୍ପ କରିଥିଲୁ, ସେ ସଂକଳ୍ପ ପୂରଣ ପ୍ରଥମ କ୍ୟାବିନେଟରୁ ହିଁ ଆରମ୍ଭ ହେବ। ସେଥିରେ ମହିଳାଙ୍କର ସଶକ୍ତିକରଣର କଥା ଅଛି, ସେ ଜାଗାରେ ଗର୍ଭବତୀ ମହିଳାଙ୍କ କଥାଠୁ ଆରମ୍ଭ କରି ଗରିବ କଲ୍ୟାଣ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା, ଯୋଉ କଥା ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ରଖିଛି, ସମସ୍ତ କଥାକୁ ଭାରତୀୟ ଜନତା ପାର୍ଟି ତାର ସରକାର ଅକ୍ଷର ଅକ୍ଷର ପାଳନ କରିବ ଏବଂ ସେ କାର୍ଯ୍ୟର ପ୍ରଥମ ପାହାଚ ମଧ୍ୟ, ପ୍ରଥମ ସିଡ଼ିକୁ ଅତିକ୍ରମ ପ୍ରଥମ।
ଓଡ଼ିଶାବାସୀଙ୍କ ଭିତରେ ଉତ୍ସାହ ବଢୁଛି ଜାଣିବା ପାଇଁ, ସେଥିପାଇଁ ମୁଁ ପ୍ରଶ୍ନ କଲି ଯେ ଆପଣ ଟିକେ କିଛି ତ କୁହନ୍ତୁ। ଆପଣ କହୁନାହାନ୍ତି। ମୁଁ ଅକ୍ଷୟ ସାହୁଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ କାଲି ବଡ଼ ଦସ୍ତଖତ କ'ଣ ହେବା ପାଇଁ ଯାଉଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏବଂ କ୍ୟାବିନେଟ୍ ମିନିଷ୍ଟ୍ରିକୁ ନେଇ ଆପଣ ନିଜର ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି କି କିଏ କିଏ କୋଉ କୋଉ କ୍ୟାବିନେଟ୍ ମିନିଷ୍ଟ୍ରି ପାଇବା ପାଇଁ ଯୋଗ୍ୟ, ବା ଆପଣଙ୍କୁ ଲାଗୁଛି ଆପଣଙ୍କର ସମୀକ୍ଷା ଆପଣ ସେ ବାବଦରେ କିଛି କରିଛନ୍ତି କି କୋଉ କୋଉମାନଙ୍କ ନାଁ ଘୋଷଣା ହେବା ପାଇଁ ଯାଉଛି? କୁହାଯାଉଛି 9 ଜଣ କାଲି ନେଇପାରନ୍ତି ଶପଥ କ୍ୟାବିନେଟ୍ ମିନିଷ୍ଟର ହିସାବରେ।
ନା, ଦେଖନ୍ତୁ, ବର୍ତ୍ତମାନ କ୍ୟାବିନେଟ ନର୍ମାଲି ପ୍ରଥମ ପ୍ରଶ୍ନର, ଆପଣଙ୍କ ପ୍ରଶ୍ନର ପ୍ରଥମ ପାର୍ଟକୁ ଆସିବି ଯେ କାଲି ଯଦି ପ୍ରଥମ ଦସ୍ତଖତ କୋଉଟା ହବ, ତାହେଲେ ମହିଳା ମାନଙ୍କ ପାଇଁ ଯୋଉ 2500 ଟଙ୍କା କହିଛନ୍ତି ମାସିକ ଦବା ପାଇଁ, ସେଇଟା ହିଁ ତାକୁ କରିବାକୁ ପଡିବ। କାରଣ ଆପଣ ଦେଖିବେ ଯେମିତି ଆପଣଙ୍କର ପ୍ରଥମ ଯୋଜନା ଯୋଉଟାକ ପାରିତ ହେଲା, ସେଟା ସୁଭଦ୍ରା ଯୋଜନା। ଏଠି ମାନେ ଯେମିତି ଓଡିଶାରେ ଯୋଉ ଘୋଷଣା କରାଯାଇଥିଲା, ସୁଭଦ୍ରା ଯୋଜନା ଏଠି କରାଗଲା। ତାପରେ ଆପଣଙ୍କର ଲାଡକି ବହେନା ମହାରାଷ୍ଟ୍ରରେ ଏବଂ ଆପଣଙ୍କର ଯୋଉଟା ଲାଡକି ବହେନା ଆପଣଙ୍କର ମଧ୍ୟପ୍ରଦେଶରେ ଯେମିତି କରାଗଲା। ତ ଏକ୍ଜାକ୍ଟଲି ସେଇଟା ପ୍ରଥମ ଆମେ ଦେଖିବା, ସେଇଟା ହିଁ ଆପଣଙ୍କର କ୍ୟାବିନେଟରେ ଫାଷ୍ଟ କରାଯିବ। ଆଜ ରିଗାର୍ଡସ ଆପଣଙ୍କର ଯୋଉଟା ରହିଲା ଯେ ଯୋଉ 9 ଜଣ ଆପଣଙ୍କର କ୍ୟାବିନେଟରେ କିଏ ଯିବେ, ସେଇଟା ବାହାରକୁ ସେ ଲିଷ୍ଟଟା କୌଣସି ପ୍ରକାର ଆସିନଥିବ। ସେଇଟା ତାଙ୍କର ଏଲଜିଙ୍କ ପାଖକୁ ଯାଇଥିବ ଏବଂ ଏଲଜିଙ୍କ ପାଖକୁ ମାନେ ସେଠି ଆପଣଙ୍କର ଯେମିତି ଆମର ଏଠି ଗଭର୍ଣ୍ଣର ହାଉସକୁ ଯାଏ, ଗୋଟେ ଚିଠାଟି ଯାଏ ଏବଂ ସେ ନାଁ ଗୁଡାକ ପ୍ରାୟତଃ ଆପଣଙ୍କର ଡିସକ୍ଲୋଜ କରାଯାଇ ନଥାଏ। ଏତିକି ଜଣା ପଡେ, ସେ ହଲଚଲ ଜଣା ପଡେ ଯେ ଯାହା ଘରକୁ ଯାଇଥିବ ସେ ମନ୍ତ୍ରୀ ମାନଙ୍କୁ ସୂଚନା ମିଳିଥାଏ ଏବଂ ସେ ଘର ତାଙ୍କର ଯୋଉମାନେ ତାଙ୍କ ଘରର କର୍ମଚାରୀ ମାନେ ଥାଆନ୍ତି, ସେମାନେ ଟିକେ ଆଭାସ ପାଇଥାନ୍ତି ଏବଂ ତାଙ୍କ ଘର ଆଗରେ ଯେତେବେଳେ ପୋଲିସ ଇତ୍ୟାଦି ମୁତୟନ ହେଇଥାଏ କି ଗାଡି ଗୋଟେ ଦିଟା ପାଖକୁ ଆସେ ବିଭିନ୍ନ ଡିପାର୍ଟମେଣ୍ଟର, ଯୋଉ ଡିପାର୍ଟମେଣ୍ଟ ସେ ପାଇବେ, ତ ସେଇଥିରୁ ଟିକେ ଆଭାସ ମିଳେ। ସେ ଲିଷ୍ଟଟା ପ୍ରାୟତଃ ଜଣା ପଡେ ନାହିଁ, ଘଣ୍ଟେ ଦେଢ ଘଣ୍ଟା ପୂର୍ବରୁ ସେଇଟା ଜଣା ପଡେ। ତ ଆମେ ବର୍ତ୍ତମାନ ଯୋଉ କଥା ପୂର୍ବରୁ ଆଲୋଚନା କରୁଥିଲେ ଯେ ମାନେ ଏତେ ନେତା ଥାଉ ଥାଉ କାହିଁକି ପ୍ରଥମ ଥର ଜଣେ ଜିତିକି ଆସିଛନ୍ତି, ତ ସେ ବିଷୟରେ ଆମେ ଆଲୋଚନା କଲେ ଯେ ଆପଣଙ୍କର 2000 ମସିହାରୁ ଗୋଟେ
ପୂର୍ବରୁ ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରେଖା ଗୁପ୍ତା ସୁମେଧା ଯୋଜନା ବି ଲଞ୍ଚ କରିଥିଲେ, ଯେଉଁଥିରେ ଇକୋନୋମିକାଲି ୱିକର ଫିମେଲ ଷ୍ଟୁଡେଣ୍ଟସକୁ ହାୟର ଏଜୁକେସନ ପରସ୍ୟୁ କରିବା ପାଇଁ ସେ ସାହାଯ୍ୟ ମଧ୍ୟ କରୁଥିଲେ। ଅର୍ଥାତ୍ ଏଥିରୁ ଲାଗୁଛି ଯେତେବେଳେ ଛାତ୍ର ରାଜନୀତିରେ ଥିଲେ, ପରବର୍ତ୍ତୀ ସମୟରେ ସେ କାଉନସିଲର ବନୁଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଚାହୁଁଛନ୍ତି, ସେ ଦୃଷ୍ଟିକୋଣରେ ସେ ଚିନ୍ତନ କରିବା ବହୁ ଆଗରୁ ଆରମ୍ଭ କରିଦେଇଥିଲେ। ଏବେ ତ ପ୍ରମିଜେସ୍ ବି ରହିଛି, ମୋଦିଙ୍କର ଗ୍ୟାରେଣ୍ଟି ବି ରହିଛି। ଚ୍ୟାଲେଞ୍ଜେସ୍ ସାମ୍ନାକୁ କ'ଣ ଆସିବ? କାରଣ ପାଣି ଆଉ ପ୍ରଦୂଷଣ ଇଏ ଦୁଇଟି ବଡ଼ ଅସୁବିଧା ଦିଲ୍ଲୀରେ। ସେ ଯମୁନାର ପାଣି ହଉ ବା ପିଇବା ପାଣି ହଉ, ଆଉ ପ୍ରଦୂଷଣ ଯଦି ଆମେ ଓଭରଅଲ୍ ଦେଖିବା, ଦିଲ୍ଲୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସରକାର ଯାଇଛି, ସରକାର ଆସିଛି, କିନ୍ତୁ ତାପରେ ରୋକ ଲାଗିପାରୁନି। ଏବେ ବଡ଼ ପ୍ରମିସ୍ ହେଉଛି ପାଣି ଆଉ ପ୍ରଦୂଷଣର ସେ ସମସ୍ୟାକୁ ଚିରଦିନ ପାଇଁ ସେଠୁ ହଟେଇ ଦେବା, ଦିଲ୍ଲୀରୁ ତାକୁ ହଟେଇବା। ଇଏ ଚ୍ୟାଲେଞ୍ଜକୁ ପରବେଶ ବର୍ମା ଏବଂ ରେଖା ଗୁପ୍ତାଙ୍କର ଏ ସରକାର ଆଗାମୀ ସମୟରେ କେମିତି ପୂରଣ କରିବେ? ଚ୍ୟାଲେଞ୍ଜେସ୍ କେମିତି ରହିଛି?
ଦେଖନ୍ତୁ, ଗୋଟେ କଥା କହିବା ଯେ what over wait before ଆପଣଙ୍କର ମାନେ ଆପଣଙ୍କର ବିଜେପି ଲିଡର୍ସ ଯୋଉଥିପାଇଁ ସେ ତାଙ୍କୁ ପସନ୍ଦ କଲେ, ଦିଲ୍ଲୀ ହଉଛି ଭାରତର ଏକମାତ୍ର ସିଟି ଷ୍ଟେଟ। ଆଉ କୌଣସି ଗୋଟେ ଆପଣଙ୍କର ରାଜ୍ୟ ସିଟି ଷ୍ଟେଟରେ ଯାଏ ନାହିଁ। ଅର୍ଥାତ୍ ଏଠି ଆର ଅଧିକାଂଶ ଅଞ୍ଚଳ ହଉଛି ନଗରାଞ୍ଚଳ। ତ ଏଠି ଆପଣ ଯଦି ଦେଖିବେ, ରେଖା ଗୁପ୍ତା ସିଏ ଆସୁଛନ୍ତି ଆପଣଙ୍କର ଦିଲ୍ଲୀ ସହର ଭିତରୁ ଆସୁଛନ୍ତି ଏବଂ ସିଏ ଦିଲ୍ଲୀର ଯୋଉ ସମସ୍ୟା, ଯୋଉ ଚ୍ୟାଲେଞ୍ଜେସ୍ କଥା ଆପଣ କହୁଛନ୍ତି, ସେଠି ପ୍ରଦୂଷଣ ଗୋଟେ ସମସ୍ୟା, ସେଠି ସଲିଡ ୱେଷ୍ଟ ବା କଠିନ ବର୍ଜ୍ୟବସ୍ତୁ ମ୍ୟାନେଜମେଣ୍ଟ ଗୋଟେ ସମସ୍ୟା, ସେଠି ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ଯୋଗେଇ ଦେବା ଗୋଟେ ସମସ୍ୟା, ସେଠିକାର 70% ଲୋକ ଯୋଉଗୁଟାକ ଅନପ୍ଲାନ୍ଡ ଏରିଆରେ ରହୁଛନ୍ତି, ଅନପ୍ଲାନ୍ଡ ଏରିଆରେ ଲୋକଙ୍କୁ ସୁବିଧା ସୁଯୋଗ
ଅସୁବିଧା ତମାମ ରହିଛି, ଚ୍ୟାଲେଞ୍ଜେସ୍ ବି ରହିଛି। ପ୍ରତିଶ୍ରୁତି ପୂରଣ କରିବାର ଗୋଟେ ଲମ୍ବା ତାଲିକା ରେଖା ଗୁପ୍ତାଙ୍କ ସମ୍ମୁଖରେ ରହିଛି। କେମିତି ପୂରଣ କରାଯାଉଛି ତାପରେ ସମସ୍ତଙ୍କ ନଜର ରହିବ। କାଲି ବିଧିବଦ୍ଧ ଭାବରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ତାଙ୍କ ସହିତ ପରବେଶ ବର୍ମା, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ, ଆସନ୍ତାକାଲି ବିଧିବଦ୍ଧ ଭାବରେ ସାଜିବେ, ଯେତେବେଳେ ଦିଲ୍ଲୀର ରାମଲୀଲା ମଇଦାନରେ ଉଭୟ ଶପଥ ନେବେ ଏବଂ ଏ ଭବ୍ୟ ଶପଥ ଗ୍ରହଣ ସମାରୋହରେ ଦିଲ୍ଲୀର ନେତୃମଣ୍ଡଳୀଙ୍କ ଠାରୁ ନେଇ ପ୍ରଦେଶର ନେତୃମଣ୍ଡଳୀ ମଧ୍ୟ, ତମାମ ପ୍ରଦେଶ ଭାରତୀୟ ଜନତା ପାର୍ଟି ଶାସିତ ପ୍ରଦେଶର ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କର ସମୟ ପାଇଁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। କିଟ୍ କାଣ୍ଡକୁ ନେଇ ଥମୁନି ତାତି। କ୍ୟାମ୍ପସରୁ ଆସେମ୍ବଲି, ଓଡ଼ିଶାରୁ ନେପାଳ ଯାଏ ସବୁଠି ଏବେ ଅସନ୍ତୋଷ ଆଉ ସବୁଠି ବିରୋଧ ପ୍ରତିବାଦ। ଏଭଳିକି କିଟ୍ ମୁଖ୍ୟ ତଥା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କର ଗିରଫଦାରୀର ଦାବି କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏଣେ ଅଚ୍ୟୁତ କିନ୍ତୁ ଏ ପ୍ରସଙ୍ଗରେ ଏଯାଏଁ ମୁହଁ ଖୋଲିବାକୁ ନାରାଜ। ଏହାର ଭିତରେ ଦୋଷୀକୁ ଦଣ୍ଡ ଦେଇ ରାଜନୈତିକ ବୟାନବାଜି ଚାଲୁଥିବା ବେଳେ ଆଜି ନେପାଳୀ କାଉନସିଲରଙ୍କ ସହିତ କଥା ହୋଇ ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କ୍ୟାମ୍ପସରେ ପଶି ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ତନାଘନା ବି ଆରମ୍ଭ କରିଛି। କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି କମିଟିର ସଦସ୍ୟ। ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ରାଜ୍ୟ ସରକାରଙ୍କୁ ଗୋଟିଏ ରିପୋର୍ଟ ମାଧ୍ୟମରେ ପ୍ରସ୍ତୁତ କରାଯାଇ ତାହାକୁ ଦିଆଯିବ ବୋଲି କମିଟିରେ ଥିବା ସଦସ୍ୟ ତଥା ଗୃହ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି। ତା ସହିତ କହିଛନ୍ତି ଯେ ନେପାଳ ପ୍ରତିନିଧିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ବି ହୋଇଛି। ସେପରି କିଟ୍ କ୍ୟାମ୍ପସକୁ ଯାଇ ପୋଲିସ କମିଶନର ବି ଖୋଳତାଡ଼ କରିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ବି ରଖିଛନ୍ତି ଏବଂ କହିଛନ୍ତି ସିପି ଯେ କ୍ୟାମ୍ପସ ଏବେ ପୋଲିସ ଅଧୀନରେ ରହିଛି। ଜବତ ମୋବାଇଲ ଏବଂ ଲ୍ୟାପଟପ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେଭଳି ଗିରଫ ଅଭିଯୁକ୍ତ ଆଦ୍ଭିକ ଶ୍ରୀବାସ୍ତବକୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଏକଥା ସିପି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖି କହିଛନ୍ତି। ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ରହୁଛନ୍ତି ଏବଂ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ରହୁଛନ୍ତି। ଉଭୟଙ୍କୁ ସ୍ୱାଗତ ଜଣାଇବା। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଯେ କାହିଁକି ଜଣେ ମୁଖ୍ୟ ଯେ କେତେ ବଡ଼ ବିଶ୍ୱବିଦ୍ୟାଳୟ ଚଲାଉଛନ୍ତି, ଯଦି ଏତେ ବଦନାମ ହେଲାଣି ତାଙ୍କ ପାଇଁ ଓଡ଼ିଶା, ତାଙ୍କ ୟୁନିଭର୍ସିଟି ତ ବଦନାମ ହେଉଛି ହିଁ ହେଉଛି, ଓଡ଼ିଶା ବଦନାମ ହେଉଛି, ଓଡ଼ିଶା ୟୁନିଭର୍ସିଟି ବୋଲି ଲେଖାଯାଉଛି ବିଭିନ୍ନ ଜାଗାରେ ଯେଉଁ ଟ୍ରେଣ୍ଡ ଚାଲୁଛି, ସିଏ ମୁହଁ ଖୋଲୁନାହାନ୍ତି କାହିଁକି? ନା ଡରୁଛନ୍ତି ମୁହଁ ଖୋଲିଲେ ଆହୁରି କିଛି ପଙ୍ଗା ହେଇଯିବ, ଅନେକ କିଛି କଥା ସେ କୋଉ କୋଉ କହିଦେଇ ବି ପାରନ୍ତି?
ମୋର ଅଭିଜ୍ଞତା ଯାହା ଜେନେରାଲ ଟ୍ରେଣ୍ଡ ହଉଛି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କର, ସିଏ କେବେ କୌଣସି ଭଳିଆ ସେ ମୁହଁ ଖୋଲନ୍ତିନି। ମାନେ ଯେକୌଣସି ଗୋଟେ ଇସ୍ୟୁ ଆସେ, ସେ ଜମି ଦୁର୍ନୀତି ହଉ ବା କିସ୍ ମ୍ୟାଟର ହଉ, ଯାହା ମ୍ୟାଟର ହଉ, ଯେତିକି ଆମେ ଉଠେଇଛୁ ଅତୀତରେ, ସିଏ କେବେ ଆସି ଖୋଲନ୍ତି, ବରଂ ତାଙ୍କର ଲୋକମାନଙ୍କୁ ଲଗେଇ ଦିଅନ୍ତି ଏଇ କାମ ଗୁଡାକ ରେସ୍ପଣ୍ଡ କେମିତି କରାଯିବ, କେମିତି କରାଯିବ କରନ୍ତି।
କି କଥା, ସେ ଜଣେ ରାଜନେତା ଥିଲେ, ସାଂସଦ ଥିଲେ, ମୁହଁ ଖୋଲିବା ତାଙ୍କର କାମ।
ନିହାତି ମୁଁ ତ ଆପଣଙ୍କ ସହିତ ଏକମତ, ମୁଁ ତ କଣ ଦ୍ୱିମତ ଅଛି କି? କିନ୍ତୁ ସିଏ ଆପରେ ସ୍ପଷ୍ଟୀକରଣ ଦରକାର, କହିବା ଦରକାର। ବିଭିନ୍ନ ସମୟରେ ବିଭିନ୍ନ କଥା ସିଏ କୁହନ୍ତି, କିଟ୍ ଉପରେ ହଉ କି ସେ ଉପରେ ହଉ, ବିଭିନ୍ନ ପ୍ରକାର ପ୍ରଚାର ବି କରନ୍ତି, ବଡ ବଡ ମିଟିଂ କୁହନ୍ତି, ସବୁ କଥା କୁହନ୍ତି। କିନ୍ତୁ ଯେତେବେଳେ ରିଅଲ ସମସ୍ୟା ଆସେ, ଯୋଉଟା କି ତାଙ୍କର ବକ୍ତବ୍ୟ ନିହାତି ଆବଶ୍ୟକ ପଡେ, ତାଙ୍କର ସ୍ପଷ୍ଟୀକରଣ ଆବଶ୍ୟକ ପଡେ, ସେତେବେଳେ ସେ ଚୁପ୍ ରୁହନ୍ତି ଆଉ ମୁହଁ ଖୋଲନ୍ତିନି। ଏଇଟା ହଉଛି ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ବରଂ ରାଦର ସିଏ ନିଜେ ଆସି କହିବା ଦରକାର, ସ୍ପଷ୍ଟୀକରଣ ଦରକାର, ଏଇ ଘଟଣା ଯୋଉ ହେଇଛି, କଣ ହେଇଛି, କି କଣ ଅସୁବିଧା ହେଇଛି, କଣ ସମସ୍ୟାର ସମାଧାନ ହବା ଦରକାର, ତାପରେ ସ୍ପଷ୍ଟୀକରଣ ସେ ଦବା ଦରକାର, ଯୋଉଠି ଓଡିଶାର ଲୋକମାନେ ଚାହାନ୍ତି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଜଣେ ବିଶ୍ୱବିଦ୍ୟାଳୟର ମୁଖିଆ, ଆମେ ଯଦି ତାଙ୍କୁ ମୁଖିଆ ଧରିନେବା, ସେ ମୁଖିଆ ପ୍ରତିଷ୍ଠାତା, ସେ ପ୍ରତିଷ୍ଠା କରିଛନ୍ତି, ତମାମ ଅଭିଭାବକ ନା କେବଳ ଆମ ରାଜ୍ୟର ବରଂ ବାହାରୁ ଯେଉଁ ପିଲାମାନେ ପଢୁଛନ୍ତି, ଜାତୀୟ ସ୍ତରରେ ହଉ ଅନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଏ ପ୍ରସଙ୍ଗକୁ ନେଇ ତମାମ ଗଣମାଧ୍ୟମର ଶିରୋନାମା ଇଏ ପାଲଟି ଯାଇଛି। କିଛି ତ କହିବାର ଅଛି, ପ୍ରକୃତରେ କ'ଣ ଘଟିଛି? ଖାଲି କ'ଣ ଗୋଟେ କାଗଜରେ କିଛି ଇନଫୋ କରି ଆମେ ଦେଇଦେବୁ, ଆଜ ଏ କାର୍ଯ୍ୟାନୁଷ୍ଠାନ ଆମେ ନେଇଛୁ ବା ଆମେ ଶୋକ ବ୍ୟକ୍ତ କରୁଛୁ, ଏତିକି କରିଦେଲେ କ'ଣ ଦାୟିତ୍ୱ ସମ୍ପାଦନ ହେଇଯାଉଛି କି? ତମାମ କଥା ସର୍ବସମ୍ମୁଖରେ ଟ୍ରାନ୍ସପେରେନ୍ସି ରଖି ସ୍ପଷ୍ଟତାର ସହିତ କହିବାରେ ଅସୁବିଧା କ'ଣ?
ଦେଶ ତ ବଦନାମ ହେଇସାରିଲାଣି, ଓଡ଼ିଶା ସରକାର ବି ଅସୁବିଧାରେ ପଡ଼ିଲେଣି। ବର୍ତ୍ତମାନ ଏଇ ପରିସ୍ଥିତି କାହିଁକି ଉପୁଜୁଛି ସେଇ ବିଷୟ ଚିନ୍ତା କରିବା ଦରକାର। ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଯେଉଁ ଦିଆଯାଉଛି ସେଇ ବିଷୟରେ ବର୍ତ୍ତମାନ ପୁନର୍ବିଚାର ଆବଶ୍ୟକ। UGC କିଛି କୁଆଡ଼ୁ ନ ଭାବି ବହୁତ ଅନୁଷ୍ଠାନକୁ ଏଇ ପ୍ରକାର ସୁବିଧା ଦେବା ଫଳରେ ଏ ପ୍ରକାର କେଳେଙ୍କାରୀ ହେଉଛି। ତାର ଷ୍ଟାଣ୍ଡାର୍ଡ଼ କ'ଣ, କିଏ ଦେଖୁଛି, କ'ଣ ପାଠ ପଢ଼ା ହେଉଛି, କ'ଣ ପରୀକ୍ଷା ହେଉଛି, ରେଗୁଲେଟରୀ ଅଥରିଟି କିଏ, ମନ ଇଚ୍ଛା ଆଡ଼ମିସନ୍ ହେଉଛି, ସେଠି କୌଣସି ନୀତି ନିୟମରେ ଆଡ଼ମିସନ୍ ନାହିଁ। ଯେ ପଇସା ଦେଲା ସେଠି ଆଡ଼ମିସନ୍ ଅଧିକା ପାଇଲା।
ନାଇଁ, ଡର ଅଛି କି ଇଏ ଗୁମର ବି ଖୋଲି ଯାଇପାରେ, ଇଏ ଗୁମର ବି ଖୋଲି ଯାଇପାରେ, ସେଥିପାଇଁ ଯେତେ ନୀରବ ରହିବ ସେତେ ଭଲ।
କେଉଁଠୁ ନେପାଳରୁ ପିଲା ଆସିଲେ ତ ଆଉ କେଉଁଠୁ ଆଫଗାନିସ୍ତାନରୁ ପିଲା ଆସିଲେଣି, ଏସବୁ କାହାର ନିୟନ୍ତ୍ରଣାଧୀନ? ବର୍ତ୍ତମାନ ଏଇ ବ୍ୟବସ୍ଥା ବିଷୟରେ ନା କଥା ହେଉଛି ଯେ ଯେଉଁମାନେ ଏସବୁ କାମ କରୁଛନ୍ତି ସେମାନେ କ'ଣ ନିଜେ ସ୍ୱୀକାର କରିବେ ଯେ ଆମେ କରୁଛୁ ବୋଲି? ସେମାନେ ତ ସ୍ୱୀକାର କରିବେନି। ତେଣୁ ବର୍ତ୍ତମାନ ସରକାର ଗୋଟେ ତଦନ୍ତ କମିଶନ କରିଛନ୍ତି। ସେ ତଦନ୍ତ କମିଶନ ଆଗ ପ୍ରଥମେ ମୂଳକୁ ଯାଆନ୍ତୁ, ଏ ଅନୁଷ୍ଠାନର ଷ୍ଟାଟସ୍ କ'ଣ, ଯେଉଁ deemed to be university status ଦିଆଯାଇଛି କ'ଣ ପାଇଁ ଦିଆଯାଇଛି ଏବଂ ତାହା କିପରି ସେମାନେ ସେଇ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ସେ କିପରି ନିର୍ବାହ କରୁଛନ୍ତି, କେତେ ପିଲା ସେଠି ପାଠ ପଢ଼ୁଛନ୍ତି, ପାଠ ପଢ଼ିବାର ସୁଯୋଗ ସମସ୍ତଙ୍କୁ ମିଳୁଛି କି ନାହିଁ।
ଚଲନ୍ତୁ, ସମୟ କମ ଅଛି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, କେମିତି ସେ ଜଣେ ଲିଡର ହେଇପାରିବେ ଯିଏକି ଯେତେବେଳେ ତାଙ୍କର ପୁରା ରେସ୍ପନ୍ସିବିଲିଟି ନେବାର ସମୟ, ସେ ସମୟରେ ସେ ରେସ୍ପନ୍ସିବିଲିଟି ନେଉନାହାନ୍ତି, କିଛି କହୁନାହାନ୍ତି, କିଛି ଆଲୋଚନା ନାହିଁ, ଯାହା କିଛି ତାଙ୍କର ଭାଇରାଲ ଭିଡ଼ିଓ ସାମ୍ନାକୁ ଆସୁଛି ସେଥିରେ ଯେଉଁ ହିସାବରେ ସେ ମ୍ୟାଟରକୁ ହ୍ୟାଣ୍ଡେଲ କରିଛନ୍ତି ତା ସର୍ବସମ୍ମୁଖକୁ ଆସିସାରିଛି, ସେଥିରେ କିଛି ବିଶେଷ କହିବାର ନାହିଁ।
ଏବଂ ଯେତେବେଳେ ଆମେ ଗୋଟେ
ଜମି ଦୁର୍ନୀତି, ସିଟ୍ର ଦୁର୍ନୀତି, ତମାମ କଥା ଯାହା ସାମ୍ନାକୁ ଆସୁଛି ସେ ବାବଦରେ କହିବାରେ ଅସୁବିଧା କ'ଣ ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ଜଣେ ନେତା ଯିଏକି ଆଗରୁ ସାଂସଦ ବି ରହିଥିଲେ ସାମ୍ନାକୁ ଆସିବା କଥା, କହିବା କଥା। ଏବଂ ଏଠି ଆଉ ଗୋଟେ ବି ବଡ଼ ପ୍ରଶ୍ନ ଯେ ତଦନ୍ତ କମିଟି ଯେତେବେଳେ ଆଜି ପହଞ୍ଚିଲା ଗ୍ରାଉଣ୍ଡ ଜିରୋରେ, ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଥିଲା ବା ଯେଉଁ ପ୍ରୁଫ୍ ଗୁଡ଼ିକ ରହିଥିଲା ଟ୍ୟାମ୍ପର୍ଡ ହେଇନି ତ? ଇଏ ବି ତ ବଡ଼ ପ୍ରଶ୍ନ।
ନାଇଁ, ନିଶ୍ଚିତ ଭାବରେ ଇଏ ଏକ ବଡ ପ୍ରଶ୍ନ। କିନ୍ତୁ ଆମେ ଯେତିକି ଦେଖିଛୁ, ଯେତେବେଳେ କିଟ୍ ଆଉ କିସ୍ ସମ୍ପର୍କରେ ବାହାବା ନେବା ପାଇଁ କଥା ପଡେ, ସେତେବେଳେ ଅଚ୍ୟୁତ ସାମନ୍ତଙ୍କର ବକ୍ତବ୍ୟ ଆସେ।
କିନ୍ତୁ ଯେତେବେଳେ ତାଙ୍କର ଦୁର୍ନୀତି ଅନିୟମିତତା ସମ୍ପର୍କିତ ଲୋକଲୋଚନକୁ ଆସେ, ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ ଆବଶ୍ୟକ ପଡେ, ସେତେବେଳେ ସେ ପୁରା ଆଭଏଡ କରିଯାଆନ୍ତି, ପୁରା ନୀରବ ରୁହନ୍ତି। ଆଉ ବିଜେଡି ସରକାର ଏଇଟା ଗୋଟେ ଷ୍ଟ୍ରାଟେଜି ଥିଲା, ସେ ସିଏ ନୀରବ ରହିବେ ଏବଂ ତାଙ୍କ ଟୋଟାଲ ମେସିନାରୀ ଲଗେଇବେ କେମିତି ଘଟଣା ସବୁ କଭର ଅପ୍ କରିଦେବା ପାଇଁକା, ଏଇଟା ତଦନ୍ତ କରେଇ ନେବା ପାଇଁ ପ୍ରଭାବ ପକେଇବେ ଅମଲା ଉପରେ, ରାଜନୈତିକ ଦଳ ଉପରେ। ଏଇସବୁ କାମ ଗୁଡାକ ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ସ୍ଥିତି ହଉଛି ଭିନ୍ନ। ତେଣୁ ବର୍ତ୍ତମାନ ଯେହେତୁ ଗୋଟେ ଏତେ ଏଇ ଘଟଣାଟା ଲୋକଲୋଚନକୁ ଆସିଛି, ବହୁ ଆଗରୁ ତ ବହୁ ଘଟଣା ସପ୍ରେସ ରହୁଥିଲା, ଏବେ ବୋଧେ ବଡ ଆକାରରେ ଘଟଣା ଆଜି ଲୋକଲୋଚନକୁ ଆସିଛି, କାରଣ ଏ ଘଟଣା ଅତୀତରେ ଆହୁରି ବହୁତ ବି ଏଭଳିଆ ଘଟିଛି। ତେଣୁ ଆ ପରେ ବର୍ତ୍ତମାନ ସେ ନିହାତି ଆସିକିରି ସ୍ପଷ୍ଟୀକରଣ ଦେବା ଦରକାର। ସେ ଭୁଲ ହଉ କି ଠିକ ହଉ, ସେ କ୍ଷମା ମାଗନ୍ତୁ ବା ଚାହାନ୍ତୁ କିଛି କରିବା ପାଇଁକା, ବା ନିଜର ନିର୍ଦ୍ଦୋଷ ସମ୍ପର୍କରେ ଯଦି ତାଙ୍କର କିଛି କହିବାର ଅଛି ତା ବି ସେମାନେ ବକ୍ତବ୍ୟ ସେ ଦେଇପାରନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ସେ ଏବେ ବି ଚୁପ୍ ରଖୁଛି। କିନ୍ତୁ ଇଣ୍ଟରୋଗେସନ ଯେତେବେଳେ ଆରମ୍ଭ କରୁଛନ୍ତି, ଯିଏ ବି ତଦନ୍ତ କରୁଛି, ଆଗୁଆ ସେଇଠୁ ତଦନ୍ତ ଆରମ୍ଭ ହଉ ଏବଂ ଆରମ୍ଭରୁ ଆରମ୍ଭ ହଉ, ଅନୁଷ୍ଠାନ ଆରମ୍ଭରୁ ଆରମ୍ଭ ହଉ, ତଦନ୍ତ ପ୍ରକ୍ରିୟା ଆରମ୍ଭ ହଉ।
ବଡ଼ ଆଚମ୍ବିତ କଲା ଭଳି ଏ ଘଟଣା ବା ବର୍ତ୍ତମାନର ସମୀକରଣ ସେମିତି କିଛି ବନିଛି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣ ଦେଖନ୍ତୁ ଯେ କାହା ପାଇଁ ଓଡ଼ିଶା ବଦନାମ ହେଲା, କ୍ରାଇସିସ୍ କିଏ ମ୍ୟାନେଜ କରିବା କଥା, ଏବେ ଓଡ଼ିଶା ସରକାର କ୍ରାଇସିସ୍ ମ୍ୟାନେଜମେଣ୍ଟ କରୁଛନ୍ତି, ରାଜ୍ୟ ସରକାର ଆଲୋଚନା କରୁଛନ୍ତି, ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ୟୁନିଭର୍ସିଟି ତରଫରୁ ଲିଡରସିପ୍ ଦେଖେଇ ଆଗକୁ ଆସି କ୍ରାଇସିସ୍କୁ ମ୍ୟାନେଜ କରି କ'ଣ କରାଯାଇପାରିବ ସେ ବାବଦରେ ସ୍ପଷ୍ଟତାର ସହିତ ଆଲୋଚନା କରିବା ପାଇଁ ଯେମିତି କେହି ନାହାନ୍ତି। ଗ୍ରାଉଣ୍ଡରେ ଯେତେବେଳେ ତଦନ୍ତ କମିଟି ଆଜି ପହଞ୍ଚୁଛି, ଚ୍ୟାଲେଞ୍ଜ ତ ଅନେକ ରହିବ, କାରଣ ଯେଉଁ ସେଣ୍ଟ୍ରାଲ ଲାଇବ୍ରେରୀକୁ ନିଆଗଲା, ଛାତ୍ରୀ ଯେତେବେଳେ ତାର ଜୀବନ ସେ ହାରିଦେଲେ ତାଙ୍କୁ ନିଆଗଲା ଏବଂ ତାଙ୍କର ଫୋନ୍, ଲ୍ୟାପଟପ୍ସ ବଗେରା ସହିତ ଛେଡ଼ଖାନି କରାଯାଇଛି, ଏ କଥା ବି ସାମ୍ନାକୁ ଆସୁଛି। ତାହେଲେ ତ ଏଠି ବଡ଼ ପ୍ରଶ୍ନ ଯେ ଟ୍ୟାମ୍ପରିଂ ତ ହେଇଯାଇନି, ଆଉ ପ୍ରୁଫ୍ ମିଳିବ ତ, ଇଏ ବି ତ ପ୍ରଶ୍ନ।
ସେଇ କଥା, ଯେଉଁମାନେ ତଦନ୍ତ କରିବାକୁ ଯାଇଛନ୍ତି ସେମାନେ ଦୁଇଟା, ତାର ତଦନ୍ତର ଦୁଇଟା ଦିଗ ରହିଛି। ଗୋଟିଏ ହେଉଛି ସେ ଯେଉଁ ଝିଅଟି ଆତ୍ମହତ୍ୟା କଲା, ସେ ପ୍ରକୃତରେ ତାକୁ କିଏ ହାରାସ କରୁଥିଲା କି ନାହିଁ ଏବଂ ସେ ସେଇ ବିଷୟ କର୍ତ୍ତୃପକ୍ଷଙ୍କ ନଜରକୁ ଆଣିଥିଲା କି ନାହିଁ, ଏବଂ ଯଦି ଆଣିଥିଲା ତାହେଲେ କର୍ତ୍ତୃପକ୍ଷ ଉଦାସୀନ ହେଇଥିଲେ କି, ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ସେ ଆତ୍ମହତ୍ୟା କଲା ପରେ ସେ ବିଷୟକୁ ସାଧାରଣ ଭାବରେ ପିଲାମାନଙ୍କୁ ନ କହି ତାର ଶବକୁ ସେଠୁ ସ୍ଥାନାନ୍ତରିତ କରି ପୋଲିସକୁ ନ ଡାକି ଏସବୁ କାର୍ଯ୍ୟ ଯେଉଁ ଆମେ ଗଣମାଧ୍ୟମରୁ ପଢୁଛୁ, ଦେଖୁଛୁ, ତାହା ସତ୍ୟ କି?
ଚାଲନ୍ତୁ, ସମୟର ଅଭାବ ରହିଛି, ପୁଣି ନଜର ଆମର ଲଗାତାର ଭାବରେ ବନି ରହିଛି ଆଦେହରେ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ କେବେ ଅଚ୍ୟୁତ ସାମନ୍ତ ମୁହଁ ଖୋଲୁଛନ୍ତି, ସ୍ପଷ୍ଟୀକରଣ ରଖୁଛନ୍ତି ବା ପୁରା ମ୍ୟାଟରକୁ ନେଇ ତାଙ୍କର ଓପିନିଅନ କ'ଣ, ସେ କହିବା ପାଇଁ ଚାହୁଁଛନ୍ତି।
ଯଦି ତାହା ହୋଇଥାଏ ନିଶ୍ଚିତ ଭାବରେ ତା ଭିତରେ କିଛି ରହସ୍ୟ ରହିଛି।
ଏପର୍ଯ୍ୟନ୍ତ ତାଙ୍କ ତରଫରୁ ସେମିତି କୌଣସି ବିଧିବଦ୍ଧ ରିଆକ୍ସନ ବି ସାମ୍ନାକୁ ଆସିନି, ଗଣମାଧ୍ୟମ ସାମ୍ନାକୁ ଆସିନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆପଣଙ୍କ ସମୟ ପାଇଁ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।